ଦର୍ଶକ ବନ୍ଧୁ, ଆମେ ଆସି ଆଜି ପହଞ୍ଚି ଯାଇଛୁ ଭାଇଙ୍କର ଯେଉଁ ରହୁଛି ଜିଙ୍ଗାଲାଲା ମାଟି ହାଣ୍ଡି ଦହିବରା ପାଖରେ। ଆଉ ଆମେ ବି ଆଜି ତାକୁ ଟେଷ୍ଟ କରିବା, ଆକ୍ଚୁଆଲିରେ କେତେ ଟେଷ୍ଟ ଅଛି ସେଇଟା ଦେଖିବା, ଆଉ କେମିତି ଭାଇ ସର୍ଭ କରୁଛନ୍ତି ଆଉ କେମିତି ତାଙ୍କର ପ୍ରାଇସ୍ କେତେ ରହିଛି। ଚାଲନ୍ତୁ ଯିବା ଭାଇଙ୍କ ସହିତ କଥା ହେବା ପାଇଁ।
ଭାଇଙ୍କ ଦହିବରା ମୁଁ ତ 3 ବର୍ଷ ହେଲା ଖାଉଛି। ତ 3 ବର୍ଷ ଭିତରେ ଲକଡାଉନ୍ ଭିତରେ ପଳେଇଥିଲେ, କିନ୍ତୁ ବାକି ଟାଇମ୍ରେ 3 ବର୍ଷ ହେଲା ମୁଁ କଣ୍ଟିନ୍ୟୁଅସଲି ଖାଉଛି ଦହିବରା ଟିକେ। ମୁଁ ମୋର ଘର କଟକ, ମୁଁ କଟକରୁ ଦହିବରା ଅଭ୍ୟାସ ଅଛି। ତାପରେ ପାହାଳକୁ ସିଫ୍ଟ ହେଲି, ସିଫ୍ଟ ହେଲା ପରେ ଦହିବରା ଖୋଜିଲି ତ ଭାଇ ମିଳିଲେ ଆଉ।
ଆଚ୍ଛା, ତ ମାଟି ହାଣ୍ଡିର ଟେଷ୍ଟ ଟିକେ ଏବେ ଟିକେ ଅଲଗା ଅଛି। ମାଟି ହାଣ୍ଡିର କେମିତି କ'ଣ ଭାଇଙ୍କର?
ହଁ, ମାଟି ହାଣ୍ଡି କ'ଣ, ମାଟି ହାଣ୍ଡି ଗରମ ବହୁତ ସମୟ ରହେ ଆଉ ଦହିବରାଟା ଥଣ୍ଡା ବି ବହୁତ ସମୟ ରହେ। ଯେଉଁ ତରକାରୀ ଗୁଡ଼ା ଗରମ ଯେଉଁଟା ଥାଏ, ସେଇଟା ବି ବହୁତ ସମୟ ରହେ, ମୋତେ ଯାହା ଫିଲ୍ ହୁଏ। ତ ତାର ଟେଷ୍ଟ ବି ସେଇଭଳିଆ ଥାଏ, ଗରମ ଥାଏ, ଫ୍ରେଶ୍ ଲାଗେ।
ଆଉ କ'ଣ କହିବେ ଭାଇଙ୍କ ବିଷୟରେ? ଆଉ କ'ଣ କହିବେ, କେମିତି କ'ଣ?
ଭାଇ, ହଁ, ଭାଇ ହେଉଛନ୍ତି ଥରୋ ପ୍ରଫେସନାଲ୍ ଲୋକ। ସେ ଏମିତି ନାହିଁ କି ଆଜିକା ବେପାର ଆଜିକା ପ୍ରଫିଟ୍ ନାହିଁ, ସେ ଲଙ୍ଗ୍ ଟର୍ମ ଦେଖନ୍ତି, ତ କ୍ୱାଲିଟି ସେଭଳିଆ ରଖନ୍ତି। ତ ଆଉ ଯେମିତି ଟିକେ ଟିକେ ମାଗିଲେ କିଛି ଜଣ ଲୋକ ହେଜିଟେଟ୍ କରନ୍ତି, ଭାଇ ହଁ ଟିକେ ନିଅ, ତାଙ୍କୁ ଥରେ ମାଗିଲେ ସେ ପୁରା ଢାଳି ଦେବେ, ଦିଲ ଖୋଲା ଦେବ। ତ ତାଙ୍କୁ ଖାଇବାକୁ ଭଲ ଲାଗେ ତାଙ୍କ ପାଖରେ।
ଆମେ ଲାଷ୍ଟ 4-5 ବର୍ଷ ହେବ ଏଠି ଖାଉଛୁ ଆଉ ଖାଇବା ବି ଭଲ। ମେନଲି ମୁଖ୍ୟତଃ ଏଠି ମାଟି ହାଣ୍ଡିରେ ସବୁ ଜିନିଷ ମିଳୁଛି। ଆପଣ ଦହି ପାଣି ପିଅନ୍ତୁ, ଆପଣ ଭୁବନେଶ୍ୱର, କଟକ ଯେଉଁଠି ବି ଖାଆନ୍ତୁ, ଏଭଳିଆ ଟେଷ୍ଟ ପାଇବେନି। ରାଣ୍ଡମଲି ଏଇଟା କଟକ ଭୁବନେଶ୍ୱର ଏନ୍ଏଚ୍ରେ ପଡ଼ୁଛି, ଏନ୍ଏଚ୍ ସାଇଡ଼୍ରେ। ଖାଇବାର ଟେଷ୍ଟ ଭଲ, ଭାଇଙ୍କ ବିହେଭିଅର୍ ବହୁତ ଭଲ। ଯିଏ ବି ଆସନ୍ତି ଭାଇଙ୍କ ପାଖକୁ ଖୁସି ହେଇକି ଯାଆନ୍ତି। ଖାଇବା ଯାହା ହଉ, ଆଜିକାଲି ତ ପଇସା ଦେଲେ ସବୁ ମିଳୁଛି, କିନ୍ତୁ ଭାଇଙ୍କ ବ୍ୟବହାର ଭଲ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏବେ ମୋ ହାତରେ ଅଛି ଭାଇଙ୍କର ଜିଙ୍ଗାଲାଲା ମାଟି ହାଣ୍ଡି ଦହିବରା। ସୋ ଆମେ ଟ୍ରାଏ କରିବା, କେମିତି ଟେଷ୍ଟ ଅଛି ଦେଖିବା।
ନମସ୍କାର। ମୋର ଏ ବ୍ୟବସାୟ 2011 ବା 12ରୁ ମୁଁ ଷ୍ଟାର୍ଟ କଲିଣି। ପୂର୍ବରୁ ଏ ମାଟି ହାଣ୍ଡି ତ ଏବେ ହେଇଛି, ଆଉ ପୂର୍ବରୁ ରସ ହାଣ୍ଡିରେ ଯେମିତି ସମସ୍ତେ କରି ବସୁଥିଲେ, ମୁଁ ବି ସେମିତି କରି ବସୁଥିଲି।
ଆଉ ଆକ୍ଚୁଆଲି ଲୋକଙ୍କର ଯେଉଁ ଆଜିକା ଡେଟ୍ରେ ଗୋଟେ ମାଟି ହାଣ୍ଡିର ଯେଉଁ କ୍ରେଜ୍ ରହୁଛି, ସେ ବିଷୟରେ ଆପଣ କ'ଣ କେମିତି କ'ଣ କହିବେ?
ଆଜ୍ଞା, ସତ କଥା କହିବି, ଆମ ଓଡ଼ିଶାବାସୀକି ସେତିକି ଧନ୍ୟବାଦ ଦେବି ବା ଆମେ ନିଜକୁ ଓଡ଼ିଶାର ଲୋକ ବୋଲି ଗର୍ବ ମନେ କରୁଛି ଯେ ଆମ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମାଟିରେ ଆମେ ମାଟିରକୁ ସେତିକି ମହତ୍ତ୍ୱ ଦେଉଛି ଏବଂ ମାଟିର ପ୍ରତି ଯେଉଁ ଆମର ଗୋଟେ ଆସ୍ଥା ରହିଛି, ତାକୁ ଆଜି ପର୍ଯ୍ୟନ୍ତ ବି ଲୋକ ବଜାୟ ରଖିଛନ୍ତି। ସେଇ ଆସ୍ଥା ଯୋଗୁଁ ଆଉ ବିଶ୍ୱାସ ଯୋଗୁଁ ଆଜି ମାଟିର କ୍ରେଜଟା ରହିଆସିଛି, ଯାହାଦ୍ୱାରା ଅନେକ ମାତ୍ରାରେ ମାଟିର ଚା ହଉ ବା ମାଟି ହାଣ୍ଡି ମଟନ୍ ହଉ, ଏଇ ମାଟିର ମାଟି ପାତ୍ରକୁ ନେଇକି ଯେଉଁମାନେ କିଛି ବି ଷ୍ଟାର୍ଟ କରିଛନ୍ତି, କେହି କେବେ ବିଫଳ ହେଇନାହାନ୍ତି। ମୁଁ ବି ଭଗବାନ ଦୟାରୁ ସେଇ ମାଟିର ଇଏକୁ ନେଇକି ମୁଁ ଆରମ୍ଭ କରିଛି, ଭଗବାନ ଦୟାରୁ ମୋର ବି ଚାଲିଛି।
ଆଉ ରାସ୍ତାରେ ଯେଉଁମାନେ ଯାଆନ୍ତି, ମାନେ ଗିରିଶ ଭାଇଙ୍କ ନାଁ ଶୁଣିଲେ ରାସ୍ତା ଦେଇକି ତାଙ୍କର ସବୁବେଳେ ହସ ହସ ମୁହଁ, ଟିକେ ଅଟକି ଯାଇକି ଖାଇଦେବା କେମିତି, ସେ ବିଷୟରେ ଆପଣ କ'ଣ କହିବେ?
ସେଇଟା ମୁଁ ବଡ଼ପଣ ଦେବି, ଗରାଖ ଈଶ୍ୱର ବୋଲି ମୁଁ ସବୁବେଳେ ମାନି ଆସେ। ଆଉ ମୁଁ ଗୋଟେ ଜିନିଷ ମାନି ଆସେ, ଏ ବ୍ୟବସାୟରେ ମୁଁ ମୋ ପେଟ ପୋଷୁଛି, ମୋ ଘର ପରିବାର ଚଳାଉଛି। ତେଣୁକରି ମୁଁ ଦେଖିଛି ଗରାଖ ଆସିଲେ ହିଁ ମୋ ଘର ପରିବାର ଚଳିବ। ତେଣୁକରି ହସମୁଖ ମୁଁ ଏମିତି ସବୁବେଳେ ହସ, ସବୁବେଳେ ହସ ବିଜାଗ୍ର। କେହି ବି ଗୋଟେ ଗରାଖ ଆସନ୍ତି, ମୋର ସବୁବେଳେ ଚିନ୍ତାଧାରା ଏଇଆ ଥାଏ, ନାଇଁ କି ଗୋଟେ ଖୁସି ଆସନ୍ତୁ, ଖୁସିରେ ଖାଇକି ଟିକେ ପଇସା ତ ଦେବେ, ମାର୍କେଟରେ ଯେଉଁଠି ଦେଇ ପଇସା ଦେଇ କିଣିକି ଖାଇବେ, କେହି ମାଗଣା ଦେଉନାହାନ୍ତି। ମୋର ସବୁବେଳେ ଗୋଟେ ପ୍ରୟାସ, ଗୋଟେ କଷ୍ଟମର ଥରେ ଖାଉ, ଦ୍ୱିତୀୟ ଥର ଆସନ୍ତୁ, ମୁଁ ସେଇଭଳି ତାଙ୍କ ସହିତ ବ୍ୟବହାର ବି କରେ ଆଉ ଖାଇବା ବି ସେଇଭଳି ପରସେ।
ଦର୍ଶକ ବନ୍ଧୁ, ଗୋଟେ ନୂଆ ଟେଷ୍ଟ ଅଛି, ଗୋଟେ ଡିଫରେଣ୍ଟ ଟେଷ୍ଟ ଅଛି। ଆଉ ଯେଉଁ ରହୁଛି ଭାଇଙ୍କର ମାଟି ହାଣ୍ଡିର ବି ବାସ୍ନା ଅଛି ଆଉ ଖାଇବାକୁ ବହୁତ ବଢ଼ିଆ ମଧ୍ୟ ଲାଗୁଛି। ଲୋକେସନଟା ଆଉ ଥରେ କହି ରଖୁଛୁ, ଆମର ରହୁଛି କିଆ ସୋରୁମ୍। କିଆ ସୋରୁମ୍ ପାଖରେ ଭାଇଙ୍କର ରହୁଛି ଜିଙ୍ଗାଲାଲା ମାଟି ହାଣ୍ଡି ଦହିବରା। ୱେଲ୍, ଆଜିର ଏପିସୋଡ଼ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।